ଭବାନୀପାଟଣାରେ କଳାହାଣ୍ଡି ପ୍ରୋଫେସନାଲ ଫଟୋଗ୍ରାଫର ଆସୋସିଏସନ କେପିପିଏ ପକ୍ଷରୁ ବିଶ୍ୱ ଫଟୋଗ୍ରାଫି ଦିବସ ପାଳିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ମହକୁମାରେ ଆଜି ବିଶ୍ୱ ଫଟୋଗ୍ରାଫି ଦିବସ ଅବସରରେ କଳାହାଣ୍ଡି ପ୍ରୋଫେସନାଲ ଫଟୋଗ୍ରାଫର ଆସୋସିଏସନ କେପିପିଏ ପକ୍ଷରୁ ଏକ ବିଶେଷ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଫଟୋଗ୍ରାଫି କଳା ପ୍ରତି ଶ୍ରଦ୍ଧା ଓ ଆଦର ସୃଷ୍ଟି କରିବା ସହ ସଂଘର ସମସ୍ତ ସଦସ୍ୟଙ୍କ ନିରବଚ୍ଛିନ୍ନ ଅବଦାନକୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ଏ ସମାରୋହରେ ଆୟୋଜନ କରାଯାଇଥିଲା। ସଂଘ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଆଜି ଅପରାହ୍ନ 4 ଘଣ୍ଟା ସମୟରେ ଭବାନୀପାଟଣା ସ୍ଥିତ ଭାରତୀ ଫଟୋ ଷ୍ଟୁଡିଓଠାରେ ଆସୋସିଏସନର 30ରୁ ଉର୍ଦ୍ଧ୍ୱ ଫଟୋଗ୍ରାଫର ଭାଇ ଉପସ୍ଥିତ ରହି କେକ୍ କାଟି ବିଶ୍ୱ ଫଟୋଗ୍ରାଫି ଦିବସ ପାଳନ କରିଥିଲେ। ଏହାପରେ ସନ୍ଧ୍ୟା 5 ଘଣ୍ଟା ସମୟରେ ସମସ୍ତ ସଦସ୍ୟ ମା ମାଣିକେଶ୍ୱରୀଙ୍କ ଦର୍ଶନ କରିବା ସହ ମନ୍ଦିର ସମ୍ମୁଖରେ ସାମୂହିକ ଗ୍ରୁପ୍ ଫଟୋ ଉତ୍ତୋଳନ କରିଥିଲେ। ସନ୍ଧ୍ୟା 5 ଘଣ୍ଟା 30 ମିନିଟ୍ ସମୟରେ ଲଲିତ ଇଲେକ୍ଟ୍ରୋନିକ୍ସର ନିମନ୍ତ୍ରଣ କ୍ରମେ ସେଠାରେ କେପିପିଏର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ପୁନର୍ବାର କେକ୍ କଟାଯିବା ସହ ଉପସ୍ଥିତ ସାମ୍ବାଦିକ ଓ ଫଟୋଗ୍ରାଫରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏ ଶୁଭ ଅବସରରେ ସମସ୍ତ ସଦସ୍ୟଙ୍କ ସର୍ବସମ୍ମତିକ୍ରମେ ବରିଷ୍ଠ ଫଟୋଗ୍ରାଫର ଶ୍ରୀମାନ ରଞ୍ଜନ ସାହୁଙ୍କୁ କଳାହାଣ୍ଡି ପ୍ରୋଫେସନାଲ ଫଟୋଗ୍ରାଫର ଆସୋସିଏସନ କେପିପିଏର ନୂତନ ଉପଦେଷ୍ଟା ଆଡଭାଇଜର ରୂପେ ମନୋନୀତ କରାଯାଇଥିଲା। ଏ କେପିପିଏ ସଭାପତି ପ୍ରଦୀପ ରାଉତଙ୍କ ନିର୍ଦ୍ଦେଶ କ୍ରମେ କଳାହାଣ୍ଡି ଜିଲ୍ଲାର ପ୍ରତ୍ୟେକ ବ୍ଲକର ଫଟୋଗ୍ରାଫରମାନେ ନିଜ ନିଜ ଅଞ୍ଚଳରେ ଏ ଦିବସ ପାଳନ କରିଛନ୍ତି। ବିଶେଷ କରି କେସିଙ୍ଗା, ଧର୍ମଗଡ଼, ଗୋଲାମୁଣ୍ଡା, ନର୍ଲା, ଏମ୍ ରାମପୁର, ଉତ୍କେଲା ଓ ଜୟପାଟଣା ଆଦି ସ୍ଥାନରେ ଥିବା ଷ୍ଟୁଡିଓଗୁଡ଼ିକରେ ବେଶ୍ ଉତ୍ସାହର ସହ ବିଶ୍ୱ ଫଟୋଗ୍ରାଫି ଦିବସ ପାଳିତ ହୋଇଯାଇଛି। ସମସ୍ତ କାର୍ଯ୍ୟକ୍ରମକୁ ସଫଳ ଓ ସାଫଲ୍ୟମଣ୍ଡିତ କରିଥିବାରୁ କେପିପିଏର କାର୍ଯ୍ୟକାରୀ ସମ୍ପାଦକ ଦୁଃଖୀଶ୍ୟାମ ପ୍ରଧାନ ସଂଘର ସମସ୍ତ ସଦସ୍ୟଙ୍କୁ ଆନ୍ତରିକ ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡିରୁ ପଶ୍ଚିମାଞ୍ଚଳ ମୁଖ୍ୟ ମହେଶ୍ୱର ପତିଙ୍କ ରିପୋର୍ଟ, ଉତ୍କଳ ଜାଗ୍ରତ ବାର୍ତ୍ତା।